ବାଲେଶ୍ୱର ସୁର ପଠାନ ମହଲାରେ ରହୁଥିବା 70 ବର୍ଷୀୟ ବୃଦ୍ଧା ରେଜିଆ ସୁଲତାନାଙ୍କୁ ଭାରତ ଛାଡ଼ିବାକୁ ନୋଟିସ ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ମତ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଯାହା ନିର୍ଦ୍ଦେଶ ରହିଛି ତାକୁ ପାଳନ କରିବାକୁ ସରକାର ବାଧ୍ୟ। ସେହି ଅନୁସାରେ ଜିଲ୍ଲା ଓ ପୋଲିସ ପ୍ରଶାସନ ଦେଶାନ୍ତର ପ୍ରକ୍ରିୟା କରିବ। ଯେଉଁମାନଙ୍କର ବୈଧ ଭାରତୀୟ ନାଗରିକତ୍ୱ ନାହିଁ, ଯାହା କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଆସିବ ତାହା ଆମେ ପାଳନ କରିବୁ। ବାଂଲାଦେଶୀ ନାଗରିକମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁଯାୟୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ସେବା କାମ ନେଇଛନ୍ତି ଏବଂ ଆସନ୍ତା ଦିନରେ ବି ଯେଉଁମାନଙ୍କର ଏଠୁ ଡିପୋର୍ଟ ହେବାର ଯାହା ସମ୍ଭାବନା ଅଛି, ଯେଉଁମାନେ ଆମର ବିନା କୌଣସି କାଗଜପତ୍ର, ବିନା ଭିସାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡିପୋର୍ଟ କରିବା ପାଇଁ ଯାହା ବି ବ୍ୟବସ୍ଥା, ଯେମିତି ନିର୍ଦ୍ଦେଶ କେନ୍ଦ୍ର ସରକାରଙ୍କ ଆସିବ, ଆମେ ସେ ନିର୍ଦ୍ଦେଶକୁ ଏଠି ପାଳନ ନିଶ୍ଚିତ ଭାବରେ କରିବୁ।